ହ୍ୟାଲୋ ଗାଇସ୍, ମୁଁ ଆଜି ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଘର ଲୋକମାନେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଫାଇନାଲି ସମସ୍ତେ କ'ଣ କରୁଛନ୍ତି। ଏପଟେ ଛୁଆ ମା ସୋନୁକୁ ଧରିକି ବସିଛନ୍ତି, ସେ ସଜ ହେବା ପାଇଁ କାନ୍ଦୁଛି। ଦେଖନ୍ତୁ କେତେ ସେ କାନ୍ଦୁଛି। ବବୁଲ ଏପଟେ ନଟୁ ଘୁରଉଛି। ଗୋଟେ ମିଟୁ ଆମର ଖରା ଖାଉଛି, ଭିଟାମିନ୍ ଡି।
ବିଲକୁ ଯା, ବିଲକୁ ଯା, ବିଲକୁ ଯା, ବିଲକୁ ଯା।
ରଞ୍ଜ ବର୍ତ୍ତମାନ ଏଠି ବସିଛନ୍ତି,
ଗୋଟେ ବାଉଁଶ ନେଇନ।
ଜେଜେମା ତ ସେଠି ବସିଛନ୍ତି। ଫସଲ ଲଗା ହେଇଛି, ବାଇଗଣ, ଓଲକୋବି। ଦେଖନ୍ତୁ ବାଇଗଣ କେତେ ହେଇଛି। ବାଇଗଣ ଗୋଟେ ଗଛରେ ଦେଖିପାରୁଥିବେ କେତେ ବାଇଗଣ, ଗୋଟେ ଗଛରେ 10-15ଟା ଖଣ୍ଡେ ବାଇଗଣ ହେବ। ଏପଟେ ଓଲକୋବି ଲଗାଯାଇଛି, ଆମର ପାଳଙ୍ଗ ଶାଗ, ବିମି, ଧଣିଆ ପତ୍ର, କଞ୍ଚା ଲଙ୍କା, ଧଣିଆ ପତ୍ର ଦେଖନ୍ତୁ, ପିଆଜ ଗଛ, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ପରିବା ଲଗାଯାଇଛି। ଏପଟେ 3 ଗୁଣ୍ଠ ଜମିରେ ଲଗାଯାଇଛି ପରିବା, ସବୁ ପ୍ରକାର ଲଗାଯାଇଛି। ଚାଲନ୍ତୁ ଦେଖିବା ବାପି ଭାଇ ଏବଂ ବାପା କ'ଣ କରୁଛନ୍ତି। ସମସ୍ତେ କରୁଛନ୍ତି। ଗୋଟେ ବାପା କୁଟା ସଜାଡ଼ି ରଖୁଛନ୍ତି, ଭାଇ ତାଙ୍କ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ କିପରି ଭାବେ ଦେଖିପାରୁଥିବେ ତାଙ୍କ ଅବସ୍ଥା ସକାଳୁ।
ଗାଣ୍ଡି ଫାଟୁଛି ରେ।
କେମିତି ଲାଗୁଛି ଏ କୁଟା ବହି?
ଗାଣ୍ଡି ଫାଟୁଛି, ଟେକି ହଉନି।
ଆଉ ସମସ୍ତେ କ'ଣ କ'ଣ କରୁଛନ୍ତି ଦେଖିବା। ଏପଟେ ମା ମାମୁନିର ଲୁଗା ଶୁଖାଉଛନ୍ତି, ଧୋଉଛନ୍ତି। ଏ ସମସ୍ତେ ଅଛନ୍ତି। ଆଉ ସମସ୍ତେ ଏପଟେ ହେଉଛି କେହି ତ ନାହାନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ବହୁତ ଜୋରସେ ଖରା କରିଛି, ମାନେ ସକାଳୁ ଏତେ ଜୋରସେ କୁହୁଡ଼ି ହେଇଥିଲା ଯେ ବାହାରକୁ ବାହାରିବାକୁ ଇଚ୍ଛା ହେଉନଥିଲା। ଏପଟେ ସୋରିଷ ଗଛ ଲଗାଯାଇଛି। ଏପଟେ ଏତିକି ସୋରିଷ ଗଛ ଲଗାଯାଇଛି। ଆଉ ସୋରିଷ ଏବେ ତ ଫୁଲ ଆସିସାରିଲାଣି, କିଛି କିଛି ଅଛି, ଆହୁରି ଫୁଲ ଆସିନାହିଁ ସବୁ। ଏପଟେ ଆମର ବବୁଲ ନଟୁ ଏରିଆରେ ପୁରା ବ୍ୟସ୍ତ।
ବବୁଲ ନେଚର।
ରଞ୍ଜ ଛୁଆ ପୁଅକୁ ଧରିକି ବସି ସାଇ।
ସାଇ ଶୋଇଛନ୍ତି କହ।
ବେ ସାଇ ନେ, ତା ନା ସାଇ XYZ। ଜାଣିଲୁ?
ରଞ୍ଜନ ଦାନା ଦେଇଛନ୍ତି ସାଇ XYZ। ତାପରେ ବହୁତ ପ୍ରକାର ଗୋଲାପ ଫୁଲ ଫୁଟିଛି, ଆହୁରି ଝଡ଼ି ପଡ଼ିଲାଣି, ଆହୁରି ବହୁତ ଫୁଟିଥିଲା।
ଇଏ ମାଉ ମେତେ ଲିପଷ୍ଟିକ ମାରି ଦେଇଛି।
ଏପଟେ
ଏ ଚାଲିଗଲା ସେ, ପଶିଯିବ କଣ ଦିଦି।
ଜେଜେମା ଶୀତ ଲାଗୁଛି, ଆସିକି ବସିଛି। ଏଠି କାଁ ବଇଛୁ?
ନା, ମୋ ଦେହ ଭଲ ହଉନି ତ।
କ୍ୟାମେରା ବାଲା ଗୋଡେଇ ପକଉଛନ୍ତି, କାଟିଯିବ ମାନେ ତାକୁ।
ବାସନ୍ଦ ଆଜି ହେଇଛି, ବୁଝିଲୁ? ବାସନ୍ଦ ସରିଲା ପରେ ଭୋକ ନାଗା ହବ, ସେତେବେଳେ ଖିଆ ହବ।
ନା, ତୁ ଖାଇବୁ ବୋଲି ଆଣିଥିଲୁ।
କଞ୍ଚା ନଡ଼ିଆ ଆଣି ଗଛରୁ ଉଠଉନୁ, ଶୁଖିଲା ନଡ଼ିଆ କିସ?
କଞ୍ଚାଟା ବିଛେଇ ଖାଇଦଉନୁ।
କେତେ ହେଇଛି?
ତାକୁ କିଏ ପାଉଛୁ?
ମୁଁ ନେଇକି ଯିମି ଲୋ ଆଡ଼େ।
ନେଇକି
ଆଜି ଯିବୁ?
ନହେଲେ କାଟି ଖାନିଆ ପାତିଆ ନା
ହଁ, ଯିବୁ ନା, ଚାଲୁନ।
ଚପଲ ନେଇକି ଆବେ।
ଯାହା ତ ଖସି ପଡ଼ିଛି।
ଦେଖନ୍ତୁ ଭାଇ ଏବେ ସକାଳୁ ସକାଳୁ ଫୁଲ କାଟିବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖି ଗୋଲାପ ଗଛ ସେ କାଟିବାରେ ପୁରା ବ୍ୟସ୍ତ।
ଇଏ କଟା ହଉଛି ନେଇ ଯାଉ।
ଭାଇ କିପରି ଭାବେ କାଟୁଛନ୍ତି ଟିକେ କୁହନ୍ତୁ।
ଏଇ ଗଛ ଗୁଡ଼ା ମାନେ କଣ୍ଟା ହେଇଗଲାଣି ନା, ଫୁଲ ଫୁଟିକି ଝଡ଼ି ପଡ଼ିଲାଣି, ସେଗୁଡ଼ା ନ କାଟିଲେ ଫୁଲ ଆଉ ଫୁଟିବନି।
ଓହୋ।
ଏପଟେ ବବୁଲର ଯିଏକି ଦାନ୍ତ ଉଠୁନି, ଏବେ ତାର ଟିକେ ଟିକେ ଛୋଟ ଛୋଟ ଉଠିଛି।
ବର୍ତ୍ତମାନ ବ୍ଲକ୍ କରୁଛନ୍ତି, ବ୍ଲକ୍ କରିବୁ।
ମାଉ ଏପଟେ ଚାଉଳ ଇଏ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଏ ମୁହଁଟା ଦେଖିବା। ଭାଇ ଏପଟେ ଜରି ନେଇକି ଆସୁଛନ୍ତି।
ଚାଉଳ ପୁରା ହବ।
ଚାଉଳ ପୁରା ହବ।
ଏଗୁରା ଚାଉଳ।
ସୁନା ଏପଟେ ପାନିଆ ଧରିକି ବସିଛନ୍ତି।
ଆସ୍ତେ ଯା, ସ୍ପିଡ ହେଲେ କୋଉଠି ଇଏ ହବ।
ସୁନା ସଜ ହେଇ ଏବେ ଆଇଛି, ଦେଖିବା ତ ମୁହଁ ଦେଖିବା, ମୁହଁ ଦେଖିବା କେବେ ହେଇଛି।
ଜାମା କାଢ, ଜାମାଟା କାଢ।
ଏବେ ବାପେ ତାକୁ ଧରି ନେଇଛନ୍ତି। ତା ମୁହଁଟା ଦେଖେ, ଦାନ୍ତ ଦେଖେ। ଏପଟେ ପାରା ଦୁଇଟା ବସା କରୁଛନ୍ତି, ଏପଟରେ ଗୋଟେ, ଆଉ ଏପଟର କାନ୍ଥ ସାଇଡ଼ରେ ବି ଏପଟରେ ଟଙ୍ଗା ହେଇଛି। ଏପଟରେ ବସା କରିଛନ୍ତି, କିନ୍ତୁ ଏବେ ନାହାନ୍ତି। ବରକୋଳି ଦେଖିପାରୁଥିବେ କେତେ ହେଇଛି, ପ୍ରବଳ ବରକୋଳି, ଗଛ ସାରା ଭର୍ତ୍ତି। ଦେଖନ୍ତୁ କୋଉଠି ଭାଇ ଏଠି ଏତେ ଫୁଲ ପକେଇଲା କିଏ?
ମୁଁ ବର୍ତ୍ତମାନ ଏଇନା ଚେନାଚୁର ଖାଇବା ପାଇଁ ଆଇଛି।
ତୁ ଖାଇବୁ, ତୁ ଦବୁ ନା କଣ?
ଆଉ କଞ୍ଜୁସ କୁଡ଼ିଆ ଲୋକ, ବୁଝିଲ? ସବୁ ସେ ଆଜି ପାଇଯାଇଛି କୋଉଠି ଯାଇକି, ଢେର କଷ୍ଟରେ ଟେକିକି ଆଣିଛି ଚେନାଚୁରଟାକୁ। ମାନେ ସେ ଟେକିକି ଭାରି କଷ୍ଟ। ଗୋଟେ କାମ କଥା କହିଲେ କାମ କରିବେନି, ବହୁ କଷ୍ଟ, ହାତ ବି ନଉନି। ଏତେ କୁଡ଼ି ଲୋକ, ସେ ପାଟି ସହ ଜରୁର ନାଇଁ ଦଉଥିଲେ।
ମାମୁନି ଆଉ ବବୁଲି ଜଲଜିରା ଖାଇ ଖାଇ ଆସୁଛନ୍ତି। କ'ଣ ଖାଉଛ ର ଦେଖିବା, ଆଉ ଦିଅନି ଟିକେ ଜଲଜିରା। ମାମୁନି ଆଉ ବବୁଲି ଦୁଇ ଜଣ ବସିକି ବାଡ଼ିରେ ବସିକି ଜଲଜିରା ଧୁମ୍ ଖାଉଛନ୍ତି। କ'ଣ ଖାଉଛ ଅଙ୍କଲ? ଆଉ ମାମୁନି କେତେଟା ଧୁମ୍ ଆଣିଛୁ ଦେଖିବା? ଚାରିଟା ଧୁମ୍ ଆଣିଛୁ। ଓହ କି ଲାଜ! ଓହୋ,
मुझे शर्म आ रही है।
ପୋଇ ଥୋଡ଼ା କାହିଁକି ଆଣୁଛୁ? ଖାଇତେ ଭଲ
କଣ କରିବୁ, ତାକୁ ନଷ୍ଟ କରିଦବୁ ନା ବା?
କି ହବ ପୋଇ?
କରିଛି ଯେତେବେଳେ ଆଉ ଦେଖ, ଗୋଟେ ଝୁଲାର ଅଛି ନା କଣ ଦେଖା ହଉଥିଲା।
ପୋଇ ଶାଗ ଏଇ ସବୁ କାଟିକି ନେଉ।
ତମେ ତ ଖାଉନ, ତୁ ତ ଖାଉନୁ, ତୁ କାହିଁ ଚିନ୍ତା କରୁଛୁ?
गजब बेइज्जती है।
ତମ ଏଇ ଘର ଯୋଉଟା ପ୍ଲାଷ୍ଟିକ ବାଲ୍ଟି ପଟାଟା ପଟାଟା କିଏ ନେଇଗଲା?
କ'ଣ ନେଇକି ଆଉଛି?
ହଁ, ସେଇଟା ବିନ୍ସ ତାକୁ ଦେ।
ଭାତ ବସିଛି, ଏପଟେ ଶାଗ ଖଡରା ଯିବ, ସେପଟେ ବିନ୍ସ ଗୁଡ଼ାକ ଅଛି। ହେଇ ହେଇ ନେଇଗଲାଣି।
କି କଣ ତୁ ଛୋଟିଆ କବାଡ଼ିଆ ବାଲା କି କଣ ପୁରା ଛଡ଼ାଟା।
मार साले का खोपड़ी तोड़, खोपड़ी तोड़ साले का।
ଶାଗର କ'ଣ ବାଛୁଛୁ?
ମୋ ଏ ଘାସ ଥିବ ନା ଲବା।
ଘାସ ରହୁଛି। ଏଇ ଡବାଟା କୋଉଠୁ ଆସିଲ?
ସୋନା ସୋନା ବର୍ତ୍ତମାନ ଆସୁଛନ୍ତି, ଦେଖିବା।
ଏଇ ଡବାଟାକୁ
କ'ଣ? କୋଉଠି ଥିଲୁ, କୋଉଠି?
ମୋବାଇଲ।
କାଁ ମୋବାଇଲ? ଭାଇର। କ'ଣ ଦେଖିବୁ କ'ଣ ନଟିଆ?
କୋଉଠି?
କି କମେଡ଼ି ଦେଖିବୁ?
ସେଇ କମେଡି।
କୋଉଟା?
କ'ଣ କର?
ସେଇ କମେଡି।
କୋଉଠିକି ଯିମୁ, କୋଉଠି? ହେଁ, ତମ ମୋବାଇଲ। ଶାଗର କ'ଣ ବାଛୁଛୁ?
ବାପା ଏଠି କି ହବ? ସେ ଗଡ଼ିଆରେ ପାଣି ଶୁଖିଯାଇଛି ପୁରା।
ସୋନୁ ଏପଟେ କାହାକୁ ଅନେଇଛି, କାହା କ'ଣ ଦେଖୁଛୁ କ'ଣ?
ମୁଁ ବର୍ତ୍ତମାନ ସ୍ନାନ କରିବି। ବର୍ତ୍ତମାନ ଶୀତ ଟାଇମ୍, ଭାରି କଷ୍ଟ ହେଉଛି ମୋତେ। ଆଉ କହିଥିଲି ଗରମ ପାଣି ମୁଣ୍ଡ କରିକି ଦେବ ବୋଲିକି, ଦେଖିଲା ବେଳକୁ ଥଣ୍ଡା ପାଣି ଲଗାଦେନି, ଯେଉଁ କଷ୍ଟ।
ପିନ୍ଧିକି ଗାଧେଇମି ବୋଲିକି। ମୁଁ ନା ସେ ବ୍ୟବସ୍ଥା କଲେ ଗାଳି ଦେବେ ଘର କତର। ଆଉ ଆମର ଯୋଉ ଶମ୍ଭୁଆ ଝିଅ ଅଛି, ଆଉ କହିବେ ଗାଧେଇଲାନି, ଜରି ହୁଡ଼ି ଗାଧଉଛି। ଆଉ ସବୁ ସେ ଥଣ୍ଡା ପାଣିରେ କ'ଣ କରିବି, ଗାଧେଇ ପଡ଼ିବି। ଆଉ କିଏ ଗରମ ପାଣି କରିକି ଦବ?
ଇଏ ହେଉଛି ଶୀତ କୋଡ଼ି।
ହଁ।
ଇଏ ହେଉଛି ଶୀତ କୋଡ଼ି।
ହଁ, ବର୍ତ୍ତମାନ ଗାଧୋଇବା ଗୋଟେ ମୋର ବଡ଼ କାମ, ବୁଝିଲ? ଗାଧେଇକି ଯିବା।
ସନ ଛିଡ଼ା ହେଇଛି, ଯଦି କାହାର କିଛି ହବ।
ମୁଁ 8 ଦିନ ହେଲା ଗାଧେଇନି। ଯେତେବେଳେ ଗାଧେଇତେ କହିଲା ବେଳକୁ ତା ମା କତିରେ ଯାଇ ଗଳି ହଉଛି, କହୁଛି ମୁଁ ଶୀତରେ ଗାଧେଇବିନି।
ତ ଶ୍ରେଣୀ କୁଆଡ଼େ ଯାଇଥିଲୁ?
କୋଉଠି ଯାଇଥିଲି? ପୁରୀ ଅଛି ମୁଳକୁ।
ଘରର ମୁରବୀ କହ।
ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।